ଅଛି, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଏ କଥା କିଛି ଲୋକଙ୍କ ପାଇଁ କେବଳ ଗୋଟେ ପ୍ରାର୍ଥନାର ପଙ୍କ୍ତି ବୋଧ ହୁଏ ମନେ ହୁଏ, କିନ୍ତୁ ଏ କଥାକୁ ବାସ୍ତବତାର ରୂପ ଦେଉଛନ୍ତି, ଅସହାୟ ମଣିଷକୁ ସହଯୋଗର ସାରଥୀ ବନି ହାତ ବଢ଼ାଉଛନ୍ତି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଟିମ୍ ଓ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଏଇ ବାଲିପାଟଣା ମଙ୍ଗଳା ଛକରେ। ମୁଁ ଆପଣଙ୍କୁ ଦେଖାଉଛି ଯେ ଆମ ସହିତ ଏ ଅଞ୍ଚଳର ଅନେକ ଉଦୀୟମାନ ଯୁବକମାନେ ବି ଅଛନ୍ତି, ଯେଉଁମାନେ ସେ ଅସହାୟ ମଣିଷଙ୍କୁ ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଜିମା ଦେବାକୁ ବସିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା, କ'ଣ ଥିଲା ସେ ଅସହାୟ ମଣିଷଙ୍କର କାର୍ଯ୍ୟକ୍ରମ, କ'ଣ ଥିଲା ସେ ଅସହାୟ ମଣିଷଙ୍କର ଏ ଗାଁ ସହିତ ସମ୍ପର୍କ, କ'ଣ ପାଇଁ ସେମାନେ ଏତେ ଦୂରରୁ, 57 କିଲୋମିଟର, 60 କିଲୋମିଟର ଦୂରରୁ କଟକ ଜିଲ୍ଲା ସାଲେପୁର ରାମକୃଷ୍ଣପୁର ପଞ୍ଚାୟତ ଏଲେମାପୁରରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଭରସା କରିଛନ୍ତି ଆଉ ଅସହାୟ ମଣିଷକୁ ସହଯୋଗ କରିବା ପାଇଁ ସେମାନେ ହାତ ବଢ଼େଇଛନ୍ତି। ଆସନ୍ତୁ ସିଧାସଳଖ ନେବା ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର ନାଁ ସୁନୀଲ ସାହୁ। ମୁଁ ଏଇ ବାଲିପାଟଣା ଗାଁର ବାସିନ୍ଦା। ଇଏ ଅଜୟ କୁମାର ମହାନ୍ତି, ଆମର ବାଲିପାଟଣା ଗାଁରେ ତାଙ୍କର ଜନ୍ମ। ସେ ଦୀର୍ଘ ଦିନ ବାହାରେ ଥିଲେ। ତାପରେ ଆସିକି ପାଖାପାଖି 7-8 ବର୍ଷ ହେଲାଣି ଗାଁରେ ଏଇଠି ଦୈନିକ ଶ୍ରମିକ ହିସାବରେ କାମ କରୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କର ପାରାଲିସିସ୍ ଆଟାକ୍ ହେବାରୁ, ତାଙ୍କର କେହି ପରିବାରଜନ ନଥିବାରୁ ଆମର ଗାଁ ପିଲା ଆମେ ମିଶିକି ତାଙ୍କର ସେବା ଯତ୍ନ ଇଏ କରୁଥିଲୁ। ଯେହେତୁ ଏବେ ଟିକେ ଇଏ ରହିଛି, ଏଠି ଅସୁବିଧା ଅଛି, ସବୁ ପ୍ରକାର ସମସ୍ୟା ରହୁଛି, ତେଣୁ ଆମେ ଚାହୁଁଛୁ କି ତାଙ୍କୁ କେମିତି ସେଠି ତାଙ୍କର ଭଲ ଚିକିତ୍ସା ଆଉ ଭଲ ଇଏ ହେଇକି କେମିତି ଭଲ ସୁସ୍ଥ ହେବେ, ସେଇଟା ଆମେ ପ୍ରାର୍ଥନା କରୁଛୁ। ଯୋଉଥିଲାଗି ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଥିଲୁ କିଛି ବ୍ୟକ୍ତିବିଶେଷଙ୍କ ଯୋଗେ ହେଲା କି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏଇ ବାଲିପାଟଣା ଅଞ୍ଚଳର ଯୁବକମାନେ ତାଙ୍କର ମାନେ ପ୍ରତିକ୍ରିୟା ଦଉଥିଲେ ଯେ ଏ ଅସହାୟ ମଣିଷକୁ ବୋଧହୁଏ ଭାବିଥିଲେ ଏଠି କେହି ସେ ସେବା ସହଯୋଗ ପ୍ରଦାନ କରିପାରିବେ ନାହିଁ, ଆଉ ଏହା ହିଁ କେବଳ ପ୍ରଦାନ କରିପାରିବ ସାଲେପୁର ଏଲମାପୁରରେ ଥିବା ସେଇ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଯୋଗାଯୋଗ କରିଥିଲେ ଆଉ ସହଯୋଗର ହାତ ବଢ଼ାଇବା ପାଇଁ ତ୍ୱରିତ ଏ ଜାଗାରେ ପାଦ ଥାପିଥିଲା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଟିମ୍। ଆମ ସହିତ ଅଛନ୍ତି ଏ ଅଞ୍ଚଳର ଆଉ ଜଣେ ଉଦୀୟମାନ ଯୁବକ, ଆମେ ତାଙ୍କର ନେବା ପ୍ରତିକ୍ରିୟା। ସାର୍, ଆପଣ ପରିଚୟ?
ମୋ ନାଁ ଜ୍ୟୋତିରଞ୍ଜନ ମହାନ୍ତି। ମୁଁ ଏ ଗ୍ରାମର ଗ୍ରାମବାସୀ। ସେ ଯିଏ ପେସେଣ୍ଟ ଅଛନ୍ତି, ସେ ଏଇଠି ରହିକି ଦିନ ମଜୁରୀ ଭାବେ କାମ କରୁଥିଲେ। ତାପରେ ତାଙ୍କର ଏଇ ଯୋଉ ପାରାଲିସିସ୍ ଆଟାକ୍ ହବାରୁ ସେ ଏଇ ଜାଗାରେ ଆମେ ଆମ ସହଯୋଗ ତରଫରୁ ଯେତିକି ଆମ ଦ୍ୱାରା ହେଲା ଆମେ
ଘରେ କିଏ କିଏ ଅଛନ୍ତି, ତା ନାଁ କଣ?
ତାଙ୍କ ଘର ତ ତାଙ୍କର ଘରେ ସେମିତି କେହି ନାହାନ୍ତି। ତାଙ୍କ ମିସେଜ ଏକ୍ସପାୟାର୍ଡ କରିଯାଇଛନ୍ତି ଆଉ ତାଙ୍କ ପିଲା ଛୁଆ ଯେ ସେ ବାହାରେ ରହୁଛନ୍ତି ସେମାନେ।
ସିଧାସଳଖ ପଚାରିବା ପାଇଁ ଚାହୁଁଛି ଯେ ସାଧାରଣତଃ ଆମେ ଦେଖିଛୁ ଗାଁ ଗହଳିରେ ଆପଣଙ୍କ ବୟସର ପିଲାମାନଙ୍କୁ ପରିବାର ଆକଟ କରେ, ସେ ପଡିଥାଉ, ସେ ଯାଇଥାଉ, ତୋର କଣ ଗଲା।
ନାଇଁ।
କିନ୍ତୁ ଆପଣ ଆଜି ଆପଣ ମାନେ ଏକତ୍ରିତ ହେଇକିରି ତାଙ୍କୁ ସହଯୋଗର ହାତ ବଢଉଥିଲେ, ପ୍ରେରଣାଦାୟୀ ବାର୍ତ୍ତା ଯୁବ ସମାଜକୁ ଯାଉଛି, କଣ କହିବେ?
ନାଇଁ, ଏଇଟା ତ ଆମ ଗାଁର ଲୋକ ଆଉ ଗାଁ ଲୋକ ହିସାବରେ ଆମର ଯେତିକି କର୍ତ୍ତବ୍ୟ ଆମେ ଭାଇ ପଡୋଶୀ ଏମାନେ ତ କରିବାକୁ ପଡିବ ନା। ଆଉ ଆମ ସମ୍ବଳ ସକ୍ଷମ ଯେତିକି ଥିଲା, ଆମେ ସେଇ ହିସାବରେ ଆମେ ଉଦ୍ୟୋଗ କଲୁ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ବ୍ୟବସାୟ କରୁଛୁ କି ଇଏ କରୁଛୁ, ଆମେ ତ ସବୁଦିନ ପାଇଁ ଏ ସମସ୍ୟା ପାଇଁ ଆମେ ଇଏ କରିପାରିବୁନି। ସେଥିପାଇଁ ଆମେ ଦୁଃଖୀ ଆଶ୍ରମ ବୃଦ୍ଧା ଆଶ୍ରମରେ ଆମେ ସହଯୋଗ କରିବାରୁ ଆପଣମାନଙ୍କର ତୁରନ୍ତ ପଦକ୍ଷେପ ଆମେ ଆପଣଙ୍କଠୁ ଆଶା କରୁଛୁ।
ଭାବୁଛନ୍ତି ଯେ କାଲି ବୃଦ୍ଧାଶ୍ରମ ଗଲେ ଆପଣମାନେ ଯିବେ, କିଛି ଦେଖା କରିବେ, ସହଯୋଗର ହାତ?
ଆଜ୍ଞା, ଆମେ ନାଇଁ ଆଜ୍ଞା, ଆମେ ଆପଣଙ୍କ ଉପରେ ବିଶ୍ୱାସ ରଖି ଆମେ ଆପଣଙ୍କୁ ଆମ ଗ୍ରାମବାସୀର ଲୋକ ଯେ ଦୁଃଖୀ ଲୋକ ଆପଣଙ୍କୁ ଟେକି ଦଉଛୁ। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବେ ଆମେ ତାଙ୍କ ପାଖକୁ ଯାଇକି ସମସ୍ତ ଯେତକ ଏ ସାହି ପଡ଼ିଶାର ଲୋକମାନେ ବି ଯାଇକି ଆମେ ଦେଖା କରି ଆମେ ଫେରେ ମତାମତ ରଖିବୁ ଆପଣଙ୍କ ପାଖରେ।
ସମସ୍ତ ଯୁବପିଢି ଆପଣଙ୍କ ପାଖରେ
ଆପଣ ଦେଖୁଥିଲେ, ଆଜି ମନେ ପଡିଯାଉଛି ସେଇ ପଙ୍କ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଆମ ସହିତ ପହଞ୍ଚିଛନ୍ତି ସେଇ ଦେବଦୁର୍ଲଭ ମଣିଷ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା। ଆମେ ସିଧାସଳଖ ନେବା ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ପରିଚୟ?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ।
ଆଉ କଣ କହିବେ, ଏଇ ଯୋଉ ଆଜି ସୁଦୂର ସାଲେପୁରରୁ ପଟ୍ଟାମୁଣ୍ଡେଇ, ମାନେ ଦୀର୍ଘ 60 କିଲୋମିଟର ବାଟ ଆସିଛନ୍ତି ଖବର ପାଇକି ଅସହାୟଙ୍କୁ ସହଯୋଗ ହାତ ବଢିବା ପାଇଁ, କଣ କହିବେ?
ପଟ୍ଟାମୁଣ୍ଡେଇ ଅଞ୍ଚଳର ବାଲିପାଟଣା ଗାଁକୁ ଆସିଛୁ ଆମେ ନେବା ପାଇଁ। ସୁଶାନ୍ତ ଭାଇ ବୋଲି ଜଣେ ଫୋନ୍ କରିଥିଲେ ଏବଂ ସେ ମାନେ ଆମେ ତାଙ୍କ ମାଧ୍ୟମରେ ଆସିଛୁ ନେବା ପାଇଁ। ଦୁଃଖୀ ମଣିଷକୁ ଜଣେ ଅଛନ୍ତି ଅସହାୟ ପାରାଲିସିସ୍ ପେସେଣ୍ଟ, ତାଙ୍କୁ ନେଇକି ଯିବୁ, ଆମ ଆଶ୍ରମରେ ସେବା କରିବୁ।
ଆପଣ ଦେଖୁଥିଲେ ଯୋଉଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ସେ ଦୁଃଖୀ ମଣିଷକୁ ଆଜି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ତାଙ୍କ ସାଥିରେ ନେଉଛି, ତାଙ୍କୁ ତ୍ୟାଗ ଦୀକ୍ଷାର ପରିଚୟ ଦେଇକିରି ସେବା ସଂସ୍କାର ଦେବା ପାଇଁ ଆଜି ଶପଥ ନେଉଛି। ଆଉ କେନ୍ଦ୍ରାପଡ଼ା ଏଇ ପଟ୍ଟାମୁଣ୍ଡେଇ ବାଲିପାଟଣାରୁ ଆଜି ସାଲେପୁରକୁ ସେ ଅସହାୟଙ୍କ ହାତ ଧରିବା ପାଇଁ ପ୍ରୟାସ କରୁଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।